ଆସନ୍ତୁ ଜାଣିବା ରାଜ୍ୟର ଖବର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ, ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି କଲା ଦିଲ୍ଲୀ ବିମାନ ବନ୍ଦର। Attack young man thrown. ଗାଁ ଦାଣ୍ଡରେ ଯୁବକକୁ ଦଉଡ଼ିରେ ବାନ୍ଧି ଘୋଷାଡ଼ିଲେ, ଅଚେତ ଅବସ୍ଥାରେ ଫାଣ୍ଡିରେ ଫିଙ୍ଗି ଚାଲିଗଲେ। ନବୀନ ପଟ୍ଟନାୟକ ବିଜେପି। ଏପଟେ ବିରୋଧୀ ଦଳ ନେତାଙ୍କ ଚିନ୍ତା, ସେପଟେ ବିଜେପି କହୁଛି ନବୀନ ପଟ୍ଟନାୟକ ବିଚଳିତ ଯେ ତାଙ୍କ ଦଳର ଭବିଷ୍ୟତ ଅନ୍ଧାରରେ। କୋଲ୍ଡ ୱେଭ୍ ଉଦୟଗିରି। ଉଦୟଗିରିକୁ ଲେଉଟିଲା ହାଡ଼ଭଙ୍ଗା ଶୀତ। ଗୋଟିଏ ଦିନରେ 5 ଡିଗ୍ରୀ ତଳକୁ ଖସିଲା ପାରଦ। ଡେଥ୍ ଥ୍ରେଟ୍ ସରୋ। 2 ଦିନ ତଳେ ପ୍ରେମିକାକୁ ପାଇବା ପାଇଁ ଆଜି ପାରିବାରିକ କଳହ ଲାଗି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। Two bikers death accident. ମୁଣ୍ଡରେ ଚଢ଼ିଗଲା ଟ୍ରଲର, ଚାଲିଗଲା ଦୁଇ ବାଇକ୍ ଆରୋହୀଙ୍କ ଜୀବନ। ଆସନ୍ତୁ ଜାଣିବା ଜିଲ୍ଲାର ଖବର। ୱିଣ୍ଟର ସେସନ୍, ବିଧାନସଭାରେ ଉଠିଲା ସେବାଶ୍ରମ ଅନ୍ତେବାସୀଙ୍କ ସୁରକ୍ଷା ପ୍ରସଙ୍ଗ। ଗତ 28 ତାରିଖ ରାତିରେ କୋଷାଗୁମୁଡ଼ା ବ୍ଲକର କେ ସେମଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରାବାସରେ ରହୁଥିବା ଅନ୍ତେବାସୀ ଧନେଶ୍ୱର ଭତ୍ରା 9 ଦିନ ଧରି ଚିକିତ୍ସା ପାଇନଥିବା ଖବର ଶୁଣି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଛାତ୍ରାବାସର ପାଚେରୀ। ମିସିଂ ରିଟର୍ନ ହୋମ୍। 10 ବର୍ଷ ତଳେ ବାପା ଦାଦନ ଖଟିବାକୁ ତାମିଲନାଡୁ ଯାଇଥିବା ବେଳେ ନିଖୋଜ ଥିବା ଦୁଇ ଛୋଟ ପୁଅ ଝିଅଙ୍କ ସନ୍ଧାନ। ହରିଶ୍ଚନ୍ଦ୍ର ଯୋଜନା, ହିତାଧିକାରୀଙ୍କୁ ମିଳୁନି ହରିଶ୍ଚନ୍ଦ୍ର ଯୋଜନା ଅର୍ଥ, ବିଧାନସଭାରେ ଉଦ୍ବେଗ ପ୍ରକାଶ କଲେ ସନାତନ। ଗ୍ୟାମ୍ବଲିଂ ଇନ୍ ଏ ଫରେଷ୍ଟ। ଜୁଆ ଖେଳୁଥିବା ବେଳେ ମାଡ଼ ବସିଲା ପୁଲିସ, 6000 ଟଙ୍କା ସହ ଛଅ ବାଇକ୍ ଜବତ, ତିନି ଗିରଫ। ଆସନ୍ତୁ ଜାଣିବା ମହାନଗରର ଖବର। ଏକାମ୍ର ପ୍ରୋଜେକ୍ଟ, ଏକାମ୍ର ପ୍ରକଳ୍ପ ବିକୃତ ହେଲାଣି ବିକଶିତ ଅଞ୍ଚଳ, ମାଡ଼ ବସିଲେଣି ଅଧିକୃତ ଜମି। Police arrest couple before suicide. ଆତ୍ମାହୁତି ପୂର୍ବରୁ ଦମ୍ପତିଙ୍କୁ କାବୁ କଲା ପୁଲିସ। ବ୍ୟାଗରେ ପେଟ୍ରୋଲ ବୋତଲ ରଖି ବିଧାନସଭାକୁ ପଶୁଥିଲେ। ଆସନ୍ତୁ ଜାଣିବା ଖେଳର ଖବର। ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ତୃତୀୟ ଦିନିକିଆରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଲା ଭାରତୀୟ ଦଳ। ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, ଭାରତ ଦକ୍ଷିଣ ଆଫ୍ରିକା ଟି-20 ଦିନକରେ ସରିଗଲା 20,000 ଟିକଟ, ପହଞ୍ଚିଲେ ଦକ୍ଷିଣ ଆଫ୍ରିକାର ପାଞ୍ଚ ଖେଳାଳି। Big battle in Visakhapatnam. ବିଶାଖାପାଟଣାରେ ବଡ଼ ଲଢ଼େଇ, ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ ଆଜି। Ticket selling in Barabati. Bharat ଦକ୍ଷିଣ ଆଫ୍ରିକା ବାରବାଟୀ ମୁକାବିଲା ପାଇଁ ଚାଲିଛି ଟିକେଟ ବିକ୍ରି। ଭାରତ ଦକ୍ଷିଣ ଆଫ୍ରିକା ଟି-20 ଆଜିଠୁ କାଉଣ୍ଟରରେ ଟିକେଟ ବିକ୍ରି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଡିଜିଙ୍କ ନିର୍ଦ୍ଦେଶ। ଆଉ 4-0। କିଟ୍ର ସର୍ବଶ୍ରେଷ୍ଠ ପ୍ରଦର୍ଶନ, 3 ମିଟର ରେକର୍ଡ ସହ ପ୍ରଥମ ଥର ଶୀର୍ଷ 10ରେ। ସୈୟଦ ମୁସ୍ତାକ ଅଲି ଟ୍ରଫି। ସୈୟଦ ମୁସ୍ତାକ ଅଲି ଟ୍ରଫି, ରେଳବାଇକୁ 1 ରନରେ ହରାଇଲା ଓଡ଼ିଶା, ସୌମ୍ୟଙ୍କ ଅଲରାଉଣ୍ଡ ପ୍ରଦର୍ଶନ। ଆସନ୍ତୁ ଜାଣିବା ବାଣିଜ୍ୟ ଖବର। ଇଣ୍ଡିଗୋ, ସୋମବାର ସୁଦ୍ଧା ସ୍ଥିତି ସୁଧୁରିବ। ଇଣ୍ଡିଗୋ କହୁଛି 15 ପର୍ଯ୍ୟନ୍ତ ସମୟ ଲାଗିବ। ଦେଶର ସବୁଠୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋରେ ଦେଖାଦେଇଥିବା ସଙ୍କଟରେ କୌଣସି ଠୋସ୍ ସମାଧାନ ବାଟ ବାହାରିପାରି ନାହିଁ। ଫଳରେ ଶୁକ୍ରବାର ଦିନ କମ୍ପାନୀ ଆଉ 1000 ବିମାନର ଉଡ଼ାଣ ବାତିଲ କରିଛି। Repo rate cut by 0.25%. Repo ହାରରେ 0.25 ହ୍ରାସ, କମିଲା ସୁଧ, କମିବ ଇଏମଆଇ। ଇଣ୍ଡିଗୋ ଫ୍ଲାଇଟ୍ ଡିସରପ୍ସନ୍, ବ୍ୟାପକ ଅବ୍ୟବସ୍ଥା ପାଇଁ କ୍ଷମା ମାଗିଲା ଇଣ୍ଡିଗୋ। ଆଇଡିବିଆଇ ବ୍ୟାଙ୍କ ପ୍ରାଇଭେଟାଇଜେସନ, ଖୁବ୍ ଶୀଘ୍ର ଆଇଡିବିଆଇ ହେବ ଘରୋଇ ବ୍ୟାଙ୍କ। ରେପୋ ରେଟ୍ ଡିକ୍ରିଜ୍, ଶସ୍ତା ହୋଇପାରେ ଗୃହ ଯାନବାହନ ଋଣ କିସ୍ତି। ରେପୋ ହାର 25 ବେସିସ୍ ପଏଣ୍ଟ କମାଇଲା ରିଜର୍ଭ ବ୍ୟାଙ୍କ। ଆସନ୍ତୁ ଜାଣିବା ରାଜନୀତି ଖବର। ନବୀନ ପଟ୍ଟନାୟକ ବିଜେପି, ଏପଟେ ବିରୋଧୀ ଦଳ ନେତାଙ୍କ ଚିନ୍ତା, ସେପଟେ ବିଜେପି କହୁଛି ନବୀନ ପଟ୍ଟନାୟକଙ୍କ ବିଚଳିତ ଯେ ଦଳର ଭବିଷ୍ୟତ ଅନ୍ଧାରରେ। BJD councillor meets Chief Minister. ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେଡି କାଉନସିଲର, ଯୋଡ଼ାରେ କମ୍ପନ, ବିଜେପିରେ ମିଶିବା ଚର୍ଚ୍ଚା।
BJD meeting. ପ୍ରଫୁଲ୍ଲଙ୍କ ବୈଠକ ବିଜେଡି ପାର୍ଟି କାର୍ଯ୍ୟାଳୟରେ କର୍ମୀ ଶୂନ୍ୟ। ପାର୍ଲାମେଣ୍ଟ ୱିଣ୍ଟର ସେସନ ସମାନ ସଂସ୍କାର ଶିଷ୍ଟାଚାର ସଂସଦରେ ମଲ୍ଲିକାର୍ଜୁନଙ୍କୁ କାନ୍ଧକୁ ସମାନ କରିଦେଲେ ରାହୁଲ, ଭାଇରାଲ ହେଲା ଭିଡିଓ। ରାହୁଲ ଗାନ୍ଧୀ ପୁଟିନ ଇସ୍ୟୁ, ବାଜପେୟୀ ମନମୋହନ ସରକାରରେ ଏହା ନଥିଲା, ସରକାର ଚାହୁଁନାହାନ୍ତି ପୁଟିନଙ୍କୁ ଭେଟନ୍ତୁ ରାହୁଲ, କହିଲେ କଂଗ୍ରେସର ବଡ଼ ଅଭିଯୋଗ। ଅପରାଧ। ରବରି, ମାରଣାସ୍ତ୍ର ଦେଖାଇ ବ୍ୟବସାୟୀଙ୍କ ଘରୁ ମୁଖାପିନ୍ଧା ଦୁର୍ବୃତ୍ତ ଲୁଟିଲେ।